ଆଜ୍ଞା ଭାଗୀରଥି ଦଳାଇ, ମୁଁ ଏକମାତ୍ର ଚାରିଥର ଜିଲ୍ଲା ପରିଷଦ ନିର୍ବାଚନ ଏକମାତ୍ର ପୁରୁଷ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ମଣ୍ଡଳ ଜେନେରାଲ ସେକ୍ରେଟାରୀ ଥିଲି। ମୁଁ ଅଖିଳ ଭାରତ ଛାତ୍ର ଜୀବନ ରାଜନୀତିରୁ କାକଟପୁର ରାଜନୀତି ଆରମ୍ଭ କରିଥିଲି। ଆଜି ଏ ଯେଉଁ ଦୁଇ ପଞ୍ଚାୟତ ଆମ ବନ୍ଧୁମିଳନ କାର୍ଯ୍ୟକ୍ରମ ଏଇଥିପାଇଁ କରୁଛୁ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସରକାର ଆସିଲା ପରେ ଟିକେ ଯେହେତୁ ଆମ ଭିତରେ ମାନେ ଟିକେ ମନାନ୍ତର ମତାନ୍ତର ହେଉଛି, ତାକୁ ସଠିକ ଭାବରେ ନେବା ପାଇଁ ଏବଂ ଲୋକଙ୍କର କାମ କରିବା ପାଇଁ ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଠି ଉଭୟ ପଞ୍ଚାୟତ ସଂଗଠନ ବଢ଼ିବ, ଏଥିପାଇଁ ଏ ପ୍ରସ୍ତୁତି ବୈଠକ ହେଇଥିଲା। ଏ ଆପଣମାନଙ୍କୁ ନୂଆ ବର୍ଷ ତରଫରୁ ଉଭୟ ପଞ୍ଚାୟତକୁ ଅଭିନନ୍ଦନ ଜଣାଉଛି।
ବାବୁଲାଲ ସ୍ୱାଇଁ, ପୂର୍ବତନ ସୋରଭା ପଞ୍ଚାୟତ ସରପଞ୍ଚ।
କଣ କହିବେ, ଆଜି ସବୁ ବନ୍ଧୁ ମିଳନ ହେଇଛି, ମୂଳ ଉଦ୍ଦେଶ୍ୟ କଣ ଥିଲା, କଣ କହିବେ?
ନିଶ୍ଚିତ ଭାବେ ଆମେ ନବବର୍ଷର ଶୁଭେଚ୍ଛା ଜଣାଇ ସୋରଭା ଏବଂ ବଉଲାଙ୍ଗ ଉଭୟ ଦୁଇ ପଞ୍ଚାୟତର ଏକ ଭାରତୀୟ ଜନତା ପାର୍ଟିର ବନ୍ଧୁ ମିଳନ କରିଥିଲୁ। ଆଗାମୀ ଦିନରେ ଲୋକମାନଙ୍କର କିଭଳି ସେବା ଯୋଗାଇ ଦେବୁ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ସମସ୍ତେ ବସି ଆଜି ସ୍ଥିର କଲୁ ଏବଂ ଆଜି ପ୍ରାୟ 500-700 ଲୋକ ଉପସ୍ଥିତ ଥିଲେ। ସେମାନଙ୍କର ବକ୍ତବ୍ୟ ରଖିଲେ। ସେମାନଙ୍କର ଯାହା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଯୋଜନା କରିଛନ୍ତି, ତାକୁ କିଭଳି ଭାବରେ ସଫଳ ରୂପାୟନ କରିବା ପାଇଁ ଆମମାନଙ୍କ ମଧ୍ୟରେ ସ୍ଥିର କରାଗଲା ଏବଂ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ କିଭଳି ଭାବରେ ତାଙ୍କୁ ସେବା ଯୋଗାଇ ଦେବୁ, ସେଥିପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା।
ମୁଁ ବିଶ୍ୱରଞ୍ଜନ ଦଳାଇ, ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା, କାକଟପୁର ନିର୍ବାଚନ ମଣ୍ଡଳୀ।
କଣ କହିବେ, ଆଜି କାର୍ଯ୍ୟକ୍ରମ ନେଇ ଆଉ କଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏକମାତ୍ର ଆମର ବଉଲାଙ୍ଗ ପଞ୍ଚାୟତ, ସୋରଭା ପଞ୍ଚାୟତର ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ବନ୍ଧୁ ମିଳନ ପାଇଁ ଆମେ ଆୟୋଜିତ କରିଥିଲୁ। ସଂଗଠନ କେମିତି ବଢ଼ିବ, ସଂଗଠନ ଆଗକୁ କେମିତି ଡେଭଲପ ହେବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ସେଥିପାଇଁ କୋଣାର୍କ ଏନ୍ଏସି ଗୋପ ବ୍ଲକକୁ କେମିତି ଆମେ ଚେୟାରମ୍ୟାନ ଗଢ଼ିବୁ, ବନ୍ଧୁ ମିଳନ ପ୍ରତ୍ୟେକ ପଞ୍ଚାୟତରେ କରିବୁ, ସଂଗଠନ କେମିତି ଆଗକୁ ବଢ଼ିବ, 2027 ଇଲେକ୍ସନ ଗୋପ ବ୍ଲକ ଚେୟାରମ୍ୟାନ ଆଉ କୋଣାର୍କ ଏନ୍ଏସି ଚେୟାରମ୍ୟାନ କେମିତି ଭାରତୀୟ ଜନତା ପାର୍ଟି ଗଢ଼ିବ, ସେ ବାବଦରେ ଆମେ ସବୁ ପଞ୍ଚାୟତରେ ବନ୍ଧୁ ମିଳନ କରିବା ପାଇଁ ଲାଗିଛୁ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଯେତେ ବଉଲାଙ୍ଗ ପଞ୍ଚାୟତ, ଯେତେ 14 ପଞ୍ଚାୟତ ଆମ କୋଣାର୍କ ଏନ୍ଏସି ଅଛି, ସବୁ ଗୁରୁଜନମାନଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇ ଭଉଣୀଙ୍କୁ, ସମସ୍ତଙ୍କୁ ପାଦରେ କୁସୁମ ଫୁଟୁ, ସମସ୍ତଙ୍କୁ ଜୀବନରେ 2027ଟା ସୁଖମୟ ହଉ। ଆଉ ଆଜି ପର୍ଯ୍ୟନ୍ତ ଆମେ ଯାହା ଦଳରେ କରି ଆସିଛୁ, ବଉଲାଙ୍ଗ ପଞ୍ଚାୟତରେ 200 ଭୋଟର ଥିଲେ, ତାକୁ 2000 ଭୋଟରରେ ପରିଣତ କରେଇଛୁ। ସବୁ ଭାଇମାନଙ୍କ, ଗୁରୁଜନମାନଙ୍କ ଆଶୀର୍ବାଦ ସୋରଭା ବି ବଢ଼ିଛି, ଡେଭଲପ ହୋଇଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ଯାହା ଆମର ଭୋଟ ଥିଲା, 29,000 30,000 ଭୋଟ ଥିଲା, ତାକୁ 40-45 ନିର୍ବାଚିତ ସରପଞ୍ଚ ନମିନି, 2ଟା ବ୍ଲକ ଚେୟାରମ୍ୟାନ, ଗୋଟେ ବିଧାୟକ ସୋରଭା ସହିତ ମୁଁ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଦଳରେ ପୁରେଇଛି। ସେଥିରେ 60,000 ଭୋଟକୁ କ୍ରସ୍ କରିଛି, 60-61 ହଜାର ଭୋଟ କ୍ରସ୍ କରିଛି। ସେଥିପାଇଁ ଆମେ କେମିତି ଚାହୁଁଛୁ ସମସ୍ତ ସଂଗଠନ ଆଉ ସମସ୍ତ ଭାରତୀୟ ଜନତା ପାର୍ଟି ସଂଗଠନ ରହିଲେ ସମସ୍ତେ ଏକତ୍ରିତ ହେଇ ଭାରତୀୟ ଜନତା ପାର୍ଟିକୁ ଆମେ ଗୋପ କୋଣାର୍କରେ ଏନ୍ଏସି ଚେୟାରମ୍ୟାନ, ଗୋ ବ୍ଲକ ଚେୟାରମ୍ୟାନ ଗଢ଼ିବୁ, ଏତିକି ମୁଁ ଶେଷ କରୁଛି।